ବହୁତ ଖୁସି ଅନୁଭବ କରୁଛେ, କିନ୍ତୁ ଏ ଚାଷ ରହିବାଟା ଆମକୁ ଦେଖାଯାଉନି କାହିଁ।
କାହିଁକି, କଣ ଅସୁବିଧା କଣ?
ଆଗକୁ ବାତ୍ୟା ଅଛି ବୋଲି ଆଲୋଚନା ବି ଟିଭି ବି ନ୍ୟୁଜ୍ କରୁଛୁ କି ଆମେ ସମ୍ବାଦରେ ବି ଶୁଣୁଛେ। ତେବେ ଚାଷୀମାନେ ତ ବହୁତ ଭାଙ୍ଗି ପଡ଼ିଲା ରକମ ଅବସ୍ଥାରେ ଅଛନ୍ତି, କିନ୍ତୁ ଧାନ ବହୁତ ସୁନ୍ଦର ହେଇଛି।
ବିଲକୁ ଆସିଲେ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଧାନ
କ୍ଷତି ହୁଏ, ତାହେଲେ ଆଉ କରାଯିବ ସେ ଯାହା ତାର ଗଭର୍ଣ୍ଣମେଣ୍ଟ ନେବ ଆକ୍ସନ, ଆମେ କିସ କରିବା? ଆଉ ପରିବାର ଯାହା ଆମ ଚାଷ ଉପରେ ନିର୍ଭର କରୁଥିଲା, ଆମେ ଚାଷୀ ଲୋକ, ଆମ ଚାଷ ଚାଲିଗଲେ କିସ କରାଯିବ? ଆମେ ସେଟା ଆପଣ ସରକାର ଉପରେ ଡିମାଣ୍ଡ କରିବ, ଆମେ କିସ କରିବା? ଆଉ ଆମେ ସେଇ ଜଗନ୍ନାଥକୁ ତ ଡାକିଛେ, ଆମେ ସବୁବେଳେ ତାକୁ ତ ପ୍ରାର୍ଥନା କରୁଛେ, ନିର୍ଭର କରେ ସେଇଟା ରଖିନେ ରଖିବ, ମାରିଲେ ମାରିବ, ଆମେ କିସ କରିବା?
ବହୁତ କଷ୍ଟ ଆଜ୍ଞା, ବହୁତ ସାର ଔଷଧ ପତ୍ର ଦେଇକି ବହୁତ ପରିଶ୍ରମ କରିକି ଗଛ ତିଆରି ହେଇଛି। ପାଣି ସେତେବେଳେ ନଥିଲା, ବହୁତ କଷ୍ଟର ପାଣି ଆସିଲା। ଆସିଲା ପରେ ଆମେ ଡବଲ ରୁଆ ରୁଇ ହେଲା, ଆଉ ଘାସ ବି ବହୁତ ହେଇଗଲା। ଏ ବହୁତ କ୍ଷତି କ୍ଷୟ ଭଲ ମନ୍ଦ ହେଇଛି। ତଥାପି ଚାଷୀ ହିସାବରେ ବହୁତ ଆମେ ଆଗିକି କଷଣ କରିକି ଯାହା ହଉ କରିଛେ ଚାଷ।
ବର୍ତ୍ତମାନ ବିଲରୁ ଆସିଗଲା ପରେ ଚାଷୀମାନେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଗଛ ଦେଖିକି ଆମେ ଭାରି ଖୁସି ହେଉଛେ, କିନ୍ତୁ ଭବିଷ୍ୟତ ଯେ କିସ ହବ ନ ହବ ସେଇଟାକୁ ଠାକୁରଙ୍କ ଧାନ ଆସିଲେ ଆଜ୍ଞା ସମ୍ପୂର୍ଣ୍ଣ ଚାଲିଯାଇଛି, ସମ୍ପୂର୍ଣ୍ଣ ଚାଲିଯିବ।
ପାଣିପାଗ ବିଭାଗ
ଇଏ ଯେ ଧାନ ହେଇଛି, ଏ ଧାନ ଦେଖିବାକୁ ମନ ଖୁସି ହେଉଛି, କିନ୍ତୁ ସେତେବେଳେ ଯେ ଆତ୍ମା ଯେ କିସ ଯେ ହବ ନ ହବ ସେଇଟା ଠାକୁରେ ଜାଣନ୍ତି। ଏ ଠାକୁରେ ଯେରକମ ସେ ବାତ୍ୟା ନ ହଉ, ଅନ୍ୟ ବାଟେ ଚାଲିଯାଉ, ଆମେ ସମସ୍ତେ ଯାକ ବଞ୍ଚି ଯାଇ ନା ଆଜ୍ଞା। ଆମର ଏପଟର ସବୁ ସେଇ ଧାନ ଉପରେ ନିର୍ଭର, ସେଇ ଚାଷ ଧାନ ଏକମାତ୍ର ଇଏ, ଆଉ କିଛି ନା।
ଯଦି ଧାନ ନଷ୍ଟ ହେଇଯାଏ କିନ୍ତୁ ଚଳିବେ?
ନ ଚଳିବା କେମିତି? ଆଉ ଅସହାୟ ହେଇକି ରହିବା। ଠାକୁରେ ଯାହା ସରକାର ଯଦି ଅନୁଦାନ କିଛି କରେ ତେବେ ସେଇଥିରେ ଆମେ ଚଳିବା, ଆଉ ଚଳିବାର ଆମର କୌଣସି ରାସ୍ତା ନାହିଁ। ଥୋଡ଼ ଅବସ୍ଥା ରହିବ, ଫାଟିକି ଏକଦମ ବିଫଳ ହେଇଯିବ, ଆଉ ତାପରେ ଜଳ ଚାଲିଯିବ କି ତାର ବର୍ଷା ହେବ କି ବନ୍ୟା ବାତ୍ୟା ହେବ, ସେ କଥା ଶୁଇକି ଏକଦମ ଶିଳ୍ପଟ ହେଇଯିବ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ବୋଲିକି ମୋର ମନର ଧାରଣା ଏହା।
ଧାନ ଯାଇ ସବୁ ବାହାରିଗଲାଣି, ଆଗ ଧାନ ସବୁ, ଆଉ ପଛ ଧାନ ଗୁଡ଼ା ବାହାରିନି, ବାହାରିବ ଆଉ 10-15 ଦିନ ପରେ ବାହାରିବାକୁ ଯାଉଛୁ। ଆଉ ଧାନ ଦେଖି ବଡ଼ ଖୁସି ଲାଗୁଛି ଆମକୁ। ଆଉ ଆମେ ଶୁଣିଛୁ ଯେ ବାତ୍ୟା କଥା ଶୁଣିଛେ, 22 ତାରିଖ ଯେ ବାତ୍ୟା ଆସିବ, ଏ ବାତ୍ୟାରେ କ'ଣ ଘଟିବ ଆମକୁ ବଡ଼ ଭୟ ଲାଗୁଛି। ଧାନ ଅବସ୍ଥା ପ୍ରାୟ ପାଣି ମାଡ଼ିଯିବ, ଧାନ ନଷ୍ଟ ହେଇଯିବ ଆମେ ଭାବୁଛେ ଯଦି ବାତ୍ୟା ହୁଏ।
ବାତ୍ୟା ପବନ ଜୋର ହବ।
ପବନ ହେବ, ବାତ୍ୟା ହେବ, ତେଣୁ ଆମକୁ ବଡ଼ ଭୟ ଲାଗୁଛି। ଆମେ ଏତେ ପରିଶ୍ରମ କରିଥିଲେ, ଆଉ ପରିଶ୍ରମ ଯଦି ବୃଥା ହେଇଯିବ, ଆଉ ଚାଷୀମାନେ କିସ କରିବେ? ସବୁ ମଥାରେ ହାତ ଦେଇ।
ଧାନ ଭଲ ହେଇଛି, ଆଉ ଖର୍ଚ୍ଚ ବି ସେମିତିଆ କରାହେଇଛି।
ଧାନ ଦେଖି କେତେ ଖୁସି ଲାଗୁଛି?
ଖୁସି, ବହୁତ ଖୁସି ଲାଗୁଛି। ଏ ବାତ୍ୟାକୁ ଭୟ ଲାଗୁଛି, ବାତ୍ୟା ଯେ ଶୁଣିବାକୁ। ଆଉ ଅବସ୍ଥା କ'ଣ, ମରିବା ଅବସ୍ଥା, ବିଷ ଖାଇକି ମଣିଷ ମରିଯିବ ଚାଷୀ ବର୍ତ୍ତମାନ। ଆଉ ଧାନ ଅବସ୍ଥା, ଧାନ କିଛି ରହିବ ନାହିଁ ଟୋଟାଲ ଏକା, ଆଉ ଶୋଇଯିବ। ଏ ପବନ ବର୍ଷା ହେଲା ମାନେ କିଛି ରହିବନି ଧାନ। ଠାକୁରଙ୍କର ଇଚ୍ଛା, ଯଦି ସେ ରଖିଲେ ରଖିବ, ନହେଲେ ନାହିଁ, ଆଉ କ'ଣ କରିବା।